କାକଟପୁର ବାଜପୁର ଭଗବତୀ ନୋଡାଲ ବିଦ୍ୟାଳୟରେ ଆଜି ପୁରାତନ ଛାତ୍ର ସଂସଦର ଏକ ନିଆରା ଗୁରୁପର୍ବ ପାଳନ କରିଛନ୍ତି। ଏହି ଉତ୍ସବରେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବହୁ ପୁରାତନ ଗୁରୁମାନଙ୍କୁ ଧୂପ, ଫୁଲ, ମିଠା, ପ୍ରଦୀପ ପ୍ରଜ୍ୱଳନ କରି ସେମାନଙ୍କ ପୂଜାର୍ଚ୍ଚନା କରିଥିଲେ।
ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ ଯେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ। ସେଇଥିପାଇଁ ତାଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛୁ। ଆମେ ଆଜି ସ୍କୁଲରେ ପାରମ୍ପରିକ ଭାବରେ ଯେମିତି ଗୁରୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସେଭଳି ଭାବରେ କରିଥିଲୁ।
ଏହି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ 13 ବର୍ଷ ହେବ ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବହୁ ପୁରାତନ ଗୁରୁଜୀମାନେ ସମ୍ବର୍ଦ୍ଧିତ ହେବା ସହ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଶିଷ୍ୟଙ୍କ ଦୁର୍ଲଭ ସମ୍ପର୍କ ଉପରେ ଆଲୋଚନା କରିଥିଲେ।
ଆମର ଏ ସଂଗଠନ ଦୀର୍ଘ 13 ବର୍ଷ ହେଲାଣି ଚାଲୁ ରହିଛି। ପ୍ରତିବର୍ଷ ସେପ୍ଟେମ୍ବର 5 ଗୁରୁ ଦିବସରେ ଆମେ ସମସ୍ତ ପୂର୍ବତନ ଛାତ୍ର ସଂସଦ ଯେତେ ଆମର ଏଠି ଅନୁଷ୍ଠାନରେ ପାଠ ପଢିକିରି ରିଟାୟାରମେଣ୍ଟ ବି କଲେଣି, ସେମାନେ ସମସ୍ତେ ସମୂହ ସହଯୋଗ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସହଯୋଗ। କିଏ ଭୁବନେଶ୍ୱରରୁ ଆସିଛନ୍ତି, କିଏ ପୁରୀରୁ ଆସିଛନ୍ତି, ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ରହିଛି। ଏଇ ଯୋଉ ନିଆରା କାର୍ଯ୍ୟକ୍ରମ କହିଲେ ଇଏ ଗୋଟେ ମେସେଜ ଯାଉ, ଗୁରୁ ଛାତ୍ର ଭିତରେ ଯୋଉ ସମନ୍ୱୟ, ଯୋଉ ସମ୍ପର୍କ ଯେମିତି ରହିବା କଥା, ସେ ସମ୍ପର୍କ ବଜାୟ ରହୁ, ଏଇଟା ହିଁ ଆମର ଲକ୍ଷ୍ୟ।
କାକଟପୁର ଏକ ଜନବହୁଳ ବ୍ଲକ, କିନ୍ତୁ କେବଳ ଏହି ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବେ ପାଳିତ ହୁଏ ଗୁରୁପର୍ବ, ଯାହା ଅତ୍ୟନ୍ତ ନିଆରା ଓ ଦୁର୍ଲଭ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପାଇଁ କାକଟପୁରର ଏହି ପୁରାତନ ଛାତ୍ର ସଂଗଠନକୁ ପ୍ରଶଂସା ମିଳିଛି।
ଦେଖନ୍ତୁ, ଗୁରୁ ଦିବସକୁ ପ୍ରତ୍ୟେକ ବର୍ଷ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଜନ୍ମ ବାର୍ଷିକକୁ ଆମେ ପାଳନ କରି ଆସୁ ଗୁରୁ ଦିବସ ଅବସରରେ, ଏ ଗୁରୁ ଦିବସ ବାଜପୁର ବିଦ୍ୟାଳୟରେ ବାଜପୁର ପୁରାତନ ଛାତ୍ର ସଂସଦ ଦ୍ୱାରା ଏକ ନିଆରା ଆକାରରେ ଏଠି ପରିଚାଳନା କରାଯାଇଥାଏ। ଆଜକୁ ଦୀର୍ଘ 12 ବର୍ଷ ହେଲା, 2011 ମସିହାରୁ ଆଜି ପର୍ଯ୍ୟନ୍ତ ବାଜପୁର ପୁରାତନ ଛାତ୍ର ସଂସଦର ପ୍ରୟାସରେ ବାଜପୁର ଉଚ୍ଚ ବିଦ୍ୟାଳୟ, ନୋଡାଲ ଉଚ୍ଚ ବିଦ୍ୟାଳୟ ଏବଂ ବାଜପୁର ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର, ସମସ୍ତ ଗୁରୁଜନମାନଙ୍କୁ ଏକତ୍ରିତ କରି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ରିତ କରି ଆମେ ଏ ଦିବସ ପାଳନ କରିଥାଉ।
କାକଟପୁରରୁ ଆଜି ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।